Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦଶହରାରେ କେମିତି ଆପଣ ପରଫେକ୍ଟ ମଟନ୍ କରି ବନେଇ ପାରିବେ। ପରଫେକ୍ଟ କଲର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ପୁରା ଦେଶୀ ଷ୍ଟାଇଲରେ ଆମେ ଘରେ ପ୍ରିପେୟାର କରିବା। ତେବେ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ପ୍ରଥମେ ମଟନକୁ ଭଲ ଭାବରେ 2-3 ଥର ଧୋଇ ନେଇଛି ଆଉ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 2 ଚାମଚ ସୋରିଷ ତେଲକୁ ପକାଇକି ଭଲ ଭାବରେ ସବୁ ଜିନିଷକୁ ଗୋଳେଇକି ତାକୁ ରଖିନେବା। ମାଂସକୁ ମିନିମମ୍ ଘଣ୍ଟେ ଏମିତି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ଭଲସେ ଗୋଳେଇ ଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି 800 ଗ୍ରାମର ମଟନ୍ ଅଛି। 800 ଗ୍ରାମ ମଟନ୍ ପାଇଁ ମୁଁ ଏଠି 400 ଗ୍ରାମ ପାଖାପାଖି ପିଆଜ ନେଇଛି ଆଉ ମସଲା ପେଷ୍ଟ ବନେଇବା। ସେ ପେଷ୍ଟରେ ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର, ତା ସହିତ 3 ଇଞ୍ଚ ପାଖାପାଖି ଅଦା ଆଉ 2ଟା ବଡ଼ ରସୁଣକୁ ଛଡ଼େଇକି ଭଲ ଭାବରେ ଧୋଇକି ରଖିନେଇଛି। ସେ ପେଷ୍ଟଟା ବନେଇଦେବା। ଆଉ ଏଇଠି ମୁଁ ପିଆଜକୁ କାଟିକି ରଖିନେଇଛି। ପ୍ରଥମେ କଡ଼େଇ ବସେଇକି ମୁଁ ଏଠି ରିଫାଇନ୍ ତେଲରେ ଆଳୁକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ସୋରିଷ ତେଲରେ ଆଳୁକୁ ଫ୍ରାଏ କରିପାରିବେ। ଆଳୁକୁ ଭଲ ଭାବରେ ରେଡ଼୍ କରିକି ଆମେ ଭାଜି ନେବା। ଆଉ ଆଳୁକୁ ସବୁବେଳେ ଚୋପା ସହ ଏମିତି ମଟନରେ ରୋଷେଇ କରନ୍ତୁ। ଚୋପା ସହ ଆଳୁକୁ ପକେଇଲେ ମଟନରେ ତା'ର ଟେଷ୍ଟ ଅଲଗା ଆସିଥାଏ। ଆପଣ ନିଶ୍ଚିତ ଟ୍ରାଏ କରିବେ। ଯଦି ଚୋପା ଛଡ଼େଇକି ଆପଣ ଆଳୁକୁ ୟୁଜ୍ କରୁଛନ୍ତି, ତାହେଲେ ଚୋପା ବାଲା ଆଳୁ ନିଶ୍ଚିତ ୟୁଜ୍ କରିବେ। ଏଠି ଆଳୁ ତ ଭାଜି ହେଇଗଲାଣି। ଏବେ ଆଳୁକୁ ବାହାର କରିନେଇଛି। ପ୍ରେସର କୁକରରେ ମୁଁ ଏଠି 4ରୁ 5 ବଡ଼ ଚାମଚ ତେଲ ଦେଇଦେଇଛି। ସେଥିରେ ହାଫ୍ ଚାମଚ ଚିନିକୁ ପକାଇ ନେବା। ଯେତେବେଳେ ଚିନି ଗରମ ହେଇକି ଫେଣ ହେଇକି ଉଠି ଆସିବ, ସେଇ ଷ୍ଟେଜ୍ରେ ପିଆଜକୁ ଆଡ଼୍ କରିନେବେ। ଆଉ ଲେଟ୍ କରିବେନି, ନହେଲେ ଚିନି ପୋଡ଼ିକି କଳା ହେଇଯିବ। ପିଆଜ ସବୁ ଆଡ଼୍ କଲା ପରେ ମୁଁ ସେଥିରେ 1 ଚାମଚ ଲୁଣ ପକାଇଛି। ଲୁଣକୁ ଏଇଠି ଭଲସେ ଦେଖିକି ପକାଇବେ। ଆମେ ମାଂସରେ ବି ଲୁଣ ପକାଇଥିଲେ। ଆଉ ପିଆଜ ଭାଜିଲା ବେଳେ ଯଦି ଲୁଣ ପକାଇକି ଭାଜିବେ ନା, ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ। ଏଇଠି ପିଆଜ ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏଇଠି ଆମେ ମସଲାର ପେଷ୍ଟକୁ ଆଡ଼୍ କରିନେବା। ମସଲାର ପେଷ୍ଟ ମୋର ଏଇଠି 5ରୁ 6 ବଡ଼ ଚାମଚ ହେଇଛି। ମୁଁ ଟିକେ ଅଧିକା ମସଲା ନେଇଛି ଆଉ ମାଂସ ଝୋଳ କରିବା ପାଇଁ ଟିକେ ଅଧିକା ମସଲା ନେବେ। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କଷିବା। ମସଲା ଯେତେ ଭଲରେ କଷି ହେବ, ମଟନର ଟେଷ୍ଟ ଆଉ କଲର୍ ସେତେ ବଢ଼ିଆ ଆସିବ। ଏଠି ଗୁଣ୍ଡ ମସଲାରେ ମୁଁ 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1 ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଏଠି 1 ବଡ଼ ଚାମଚ ମଟନ ମସଲା ନେଇଛି। ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ କଷିବା। ପୁରା ମସଲା ପ୍ରିପେୟାର କରିବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେ ସ୍ଲୋଲି ଧୀରେ ଧୀରେ ମସଲାକୁ କଷିବେ ନା, ସେତେ ବଢ଼ିଆ ତା'ର ଫ୍ଲେଭର୍ ଆସିବ ଆଉ କଲର୍ ମଧ୍ୟ ଆସିବ। ଆଉ ମସଲାକୁ ସବୁବେଳେ ଘୋଡ଼େଇ ଘୋଡ଼େଇ କଷନ୍ତୁ। ଏମିତି କଷିବା ଦ୍ୱାରା ତେଲ ଉପରକୁ ଜଲ୍ଦି ଉଠି ଆସିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ଏଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ଦେଖନ୍ତୁ ଛାଡ଼ି ଆସୁଛି ଆଉ ଏଠି ତେଲ ବି ରିଲିଜ୍ ହେଇ ଆସିଲାଣି ଚାରିପଟରୁ। ଏଇ ଷ୍ଟେଜ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆଡ଼୍ କରିନେବା। ଏଇଟା ମୋର ପୁରା ଫ୍ରେଶ୍ ମଟନ୍ ଅଛି। ଆପଣଙ୍କର ଯଦି ମଟନ୍ ଭଲ ଥିବ ତ ବହୁତ ଶୀଘ୍ର ଏଟା ସିଝିଯିବ, ନହେଲେ ହୁଇସିଲ୍ ଟିକେ ଅଧିକା ଲାଗିବ ମଟନ୍ ସିଝିବା ପାଇଁ। ଆଉ ମଟନ୍ ପକାଇ ସାରିଲା ପରେ 1 ମିନିଟ୍ ହାଇ ଫ୍ଲେମ୍ ଦେଇଦିଅନ୍ତୁ। ତାପରେ ପୁରା ସ୍ଲୋ ଫ୍ଲେମ୍ କରିକି ମଟନ୍କୁ ଆମେ ମିନିମମ୍ 45 ମିନିଟ୍ କଷିବା। ଆଉ ଯେତେ ଭଲରେ କଷିବେ, ତାର ଟେଷ୍ଟ ସହିତ ତାର କଲର୍ଟା ବଢ଼ିଆ ଆସିବ। ତରକାରୀ ପୁରା ରେଡ଼୍ ଆସିବ। ମଟନ୍ର କଲର୍ ଯେଉଁ ବ୍ରାଉନିସ୍ କଲର୍ ଥାଏ ନା, ସେ ବ୍ରାଉନିସ୍ କଲର୍ଟା ସମସ୍ତଙ୍କର ମଟନ୍ରେ ଆସିନଥାଏ। ଆପଣ ଦେଖିବେ, ଯେତେ ସ୍ଲୋ ଫ୍ଲେମ୍ରେ ଅଧିକା ସମୟ କଷିବେ, ସେତେ ବଢ଼ିଆ ତାର କଲର୍ଟା ଆସିବ ଆପଣଙ୍କ ତରକାରୀରେ। ଏଠି ଦେଖନ୍ତୁ, ମସଲା ଆମର ମସଲା ସହିତ ମଟନ୍ ଟିକେ କଷି ହେଇ ଆସିଲାଣି। ପାଖାପାଖି ଏଠି ଅଧା ସିଝିଛି ମଟନ୍। ଆଉ ଏବେ ଆମେ ହୁଇସିଲ୍ ଲଗେଇବା। ଏଇଠି ଆପଣ ଯେତେ ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିକୁ ଆଡ଼୍ କରିପାରିବେ।
ଆଉ ପଛରେ ପାଣି ଆଡ଼୍ କରିବେନି। ପଛରେ ପାଣି ଆଡ଼୍ କଲେ ତରକାରୀର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ଏଇଠି ଦେଖନ୍ତୁ, ତେଲ ବି ଉଠି ଆସିଲାଣି ଆଉ ମଟନର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। କଷିବାଟା ଆମର କମ୍ପ୍ଲିଟ୍ ହେଇଗଲା। ଏଇଠି ମୁଁ ପାଣିକୁ ଆଡ଼୍ କରିବି। ଏଠି ଆପଣ ଥଣ୍ଡା ପାଣି, ଗରମ ପାଣି କିଛି ବି ଆଡ଼୍ କରିପାରିବେ। ବେଶୀ ଗରମ ପାଣି ଯଦି ଆପଣ ଆଡ଼୍ କରିବେ, ତାହେଲେ ବହୁତ ବଢ଼ିଆ ରହିବ। ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଲି। ଆଳୁ ଆଡ଼୍ କରିକି ଟିକେ ଗୋଳେଇ ଦେବି ଆଉ ତାପରେ ମୁଁ ପାଣିକୁ ଆଡ଼୍ କରିବି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆଉ ପାଣି ଦେଲା ପରେ ଗୋଳେଇ ନେବା। ଥରେ ଗୋଳେଇ ନେଇକି ଟିକେ ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଆଉ ଏଠି ପ୍ରେସର୍ ଦେଇଦେବା, ଲିଡ଼୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ସ୍ଲୋ ଫ୍ଲେମ୍ରେ ବସେଇ ଦିଅନ୍ତୁ। ଆଉ ସ୍ଲୋ ଫ୍ଲେମ୍ରେ ହିଁ ଦୁଇଟା ହୁଇସିଲ୍ ଆସିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ଯଦି ଆପଣଙ୍କର ଫ୍ରେଶ୍ ମଟନ୍ ଥିବ, ଭଲ ମଟନ୍ ଥିବ, ଦୁଇଟା ହୁଇସିଲ୍ରେ ଆରାମସେ ବଢ଼ିଆ ସେ ସିଝିଯିବ। ନହେଲେ ଯଦି ନ ସିଝିଥାଏ, ତ ଆଉ ଗୋଟେ ହୁଇସିଲ୍ ଆପଣ ଦେଇପାରନ୍ତି। ଏଇଠି ମୁଁ ଲିଡ୍ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ନା? ପୁରା ରେଡ଼୍ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଗ୍ରେଭି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ସବୁ ପ୍ରୋସେସ୍କୁ ଫଲୋ କରନ୍ତୁ, ବହୁତ ବଢ଼ିଆ ହେବ। ଏ ଦଶହରାରେ ଆପଣ ଏ ରେସିପିକୁ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଲାଷ୍ଟରେ ମୁଁ ଗୋଟେ ଗୁଜୁରାତିକୁ ଛେଚିକି ପକେଇଛି। ଆପଣ ୟା ଜାଗାରେ ଗରମ ମସଲାକୁ ପକେଇ ପାରିବେ। ଆଉ ଗୁଜୁରାତି ଛେଚି ପକେଇକି ଟିକେ ଗୋଳେଇ ନେବା। ଗୋଳେଇକି 2 ମିନିଟ୍ ରଖିଦେବା। ତାପରେ ଆପଣ ସର୍ଭ କରିପାରିବେ ଗରମା ଗରମ ମଟନ୍ ସହିତ ଭାତ। ଆଉ ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.